ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଏବେ ଆପଣଙ୍କର ନବୀନ ସରକାର ରାଜ୍ୟ ସରକାରୀ କର୍ମଚାରୀମାନଙ୍କୁ ନୂଆବର୍ଷର ଭେଟି ପ୍ରଦାନ କରିଛନ୍ତି, ଅର୍ଥାତ୍ 4% ଡିଏ ବୃଦ୍ଧି କରିଛନ୍ତି। ଯେଉଁଟା ପୂର୍ବରୁ 34% ଡିଏ ଥିଲା, ତାହା ଏବେ 38% ଡିଏ ହେଇଯାଇଛି। ସେ ନେଇ ଏବେ ଏବେ ଆସିଛି ସୂଚନା, ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ କେତେ ଟଙ୍କା ଆପଣଙ୍କର ଦରମାରେ ବଢ଼ିବ, ତାକୁ ମଧ୍ୟ ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଖୁସି ଖବରଟି ରହିଛି ତାକୁ ଜାଣିନେବା। ବଢ଼ିଲା ମହଙ୍ଗା ଭତ୍ତା। ରାଜ୍ୟ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 4% ଅତିରିକ୍ତ ମହଙ୍ଗା ଭତ୍ତା ମଞ୍ଜୁର କରିଛନ୍ତି। ତାହା 2022 ଜୁଲାଇ 1ରୁ ଏହା ପିଛିଲା ଭାବେ ଲାଗୁ ହେବ। ତ ଦେଖିପାରୁଥିବେ, ସରକାରୀ କର୍ମଚାରୀଙ୍କୁ ରାଜ୍ୟ ସରକାରଙ୍କ ନୂଆବର୍ଷ ଭେଟି, ଉପକୃତ ହେବେ 4 ଲକ୍ଷରୁ ଅଧିକ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀ। 4% ବଢ଼ିଲା ମହଙ୍ଗା ଭତ୍ତା। ପୂର୍ବରୁ 34% ଥିଲା ମହଙ୍ଗା ଭତ୍ତା, 4% ମହଙ୍ଗା ଭତ୍ତା ବୃଦ୍ଧି ପାଇ 38% ମହଙ୍ଗା ଭତ୍ତା ହେଇଛି। ତ ଆପଣଙ୍କର ଏବେ ଯେଉଁ ହିସାବ କରିବେ, ଏବେ 38% ଡିଏରେ ଆପଣଙ୍କର ହିସାବ କରିବେ। ଧର ଯେଉଁ ବେସିକ୍ ପେ ଆପଣଙ୍କର 25,500, ତେବେ ତା'ର 34% କାଢ଼ୁଥିଲେ, ଏବେ 38% କାଢ଼ିବେ। ଦେଖିବେ ପାଖାପାଖି 1000 ଟଙ୍କା ପାଖାପାଖି ଆପଣଙ୍କର ବର୍ଦ୍ଧିତ ହୋଇଛି, ଅର୍ଥାତ୍ ଦରମାରେ 1000 ଖଣ୍ଡେ ଆପଣଙ୍କର ବଢ଼ିକି ଆସିବ। ସେଇଭଳିଆ ପେନ୍ସନ୍ ଭୋଗୀ ମାନେ ମଧ୍ୟ 4% ଡିଏ ବର୍ଦ୍ଧିତ ଆକାରରେ ପାଇବେ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ତେଣୁ ସରକାରୀ କର୍ମଚାରୀମାନଙ୍କ ପାଇଁ ନୂଆ ବର୍ଷର ଖୁସି ଖବର। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।